ଅକ୍ରୂର ରାମକୃଷ୍ଣଙ୍କୁ ନିଜ ଗୃହକୁ ନେଇଯିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କୃଷ୍ଣ ଯଦୁକୁଳ ଦ୍ରୋହୀ କଂସକୁ ବଧ କଲା ପରେ ତାଙ୍କ ଘରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅକ୍ରୂର ବିମନା ହୋଇ କଂସକୁ ଦୁଇ ଭାଇଙ୍କ ମଥୁରା ଆଗମନର ବାର୍ତ୍ତା ଜଣାଇଛନ୍ତି। ଏଣେ ଶ୍ରୀକୃଷ୍ଣ ଗୋପଗଣ ପରିବୃତ୍ତ ହୋଇ ମଥୁରାପୁରୀ ଶୋଭା ଦର୍ଶନ କରିବାକୁ ନଗରୀ ଭିତରେ ପ୍ରବେଶ କରିଛନ୍ତି। ଅପୂର୍ବ ମଥୁରା ନଗରୀ। ମଥୁରାର ନରନାରୀ ବି କୃଷ୍ଣଙ୍କୁ ଦେଖି ମୁଗ୍ଧ ହୋଇଛନ୍ତି।
ଶୁକ ଉବାଚ। ଆଗେ ଓଗାଳି ହଳଧର ପୋଏ ବେଢ଼ିଲେ ଧାତିକାର। ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଦେଖିବା ରାଜା ମଢ଼ିଆଳ ବସ୍ତ୍ର ତୁ ବେଗେ ଥୁଆ ତଳ। ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ। ନୀଳ ଧବଳ ଦେହ ଚାହଁ ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହଯା। ଶୁଣି ନୃପତି ହେବେ ତୋଷ ସଂସାରେ ଥିବ ତୋର ଯଶ। ରଜକ ଛଦ୍ରମେଣ କାଲ ନ ଶୁଣି ରାମ କୃଷ୍ଣ ବୋଲ। ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ। ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା। ଦୈବେ ରାଜାର ସେବକ ରଜକ ସ୍ୱଭାବେ ମୁରୁଖ। ବୋଲଇ ଧିକ୍କାର ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ। ଗୌଡ଼ ଜାତିହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ। ତୁମ୍ଭର ପୂର୍ବେ ତପ ନାହିଁ ଗୌଡ଼େ ଅଛ ଜାତ ହୋଇ। ଜୀବନେ ଯେବେ ଅଛି ଆସ ବେଗେ ପଳାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁନ୍ତ ପକାଇବେ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରୀ ବଟି କାଳ। କଂସ ହିଁ ଅଛଇ ଅଣାଇ ନିଶ୍ଚେ ମରିବ ବେନି ଭାଇ। ଜୀବନେ ମାରିବ ତୁମ୍ଭଙ୍କୁ ବନ୍ଦୀ ସେ କରିବ ନନ୍ଦକୁ। ହୋଇବ ତୁମ୍ଭେ ବିଷାବଳି ଶୁଣି କୋପିଲେ ବନମାଳୀ। ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହସି ବୋଲନ୍ତି ଭଗବାନ ବସ୍ତ୍ର ଯେ ଘେନ ଯେଝା ମନ। କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ ଆଗେ ମିଳିଲା କର ଯୋଡ଼ି। ବୋଲଇ ଶିରେ କର ଦେଇ ରାଜାର ଗନ୍ତାୟତ ମୁହିଁ। ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ କାଛେଣି ନାନା ପରିଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ ବସନ ଦେଲେ ତାର ହସ୍ତ। ତକ୍ଷଣେ ପିନ୍ଧାଇଲା କାଛି ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ମତେ ଅଳଙ୍କାର ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ ଉତ୍ସବ ଯେହ୍ନେ ପର୍ବକାଳ। ବାଳକ ହସ୍ତି ବେଶ କରି ଯେସନେ ଆନନ୍ଦେ ବିହରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାୟତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୋ ଅନେକ ବହୁତ ପୁତ୍ର ନାତି ଦେଖ। ଅନ୍ତେ ପଶିବୁ ମୋର ଦେହେ କହି ଚଳିଲେ ଦେବରାଏ।
ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ମଧୁର ବଚନ ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ ଦେଖିଲା ରାମ ଭଗବାନ।
ଆନନ୍ଦେ ଗଡ଼ ଘାଲି ଶୋଇ ବୋଲଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଲା ଯତ୍ନ କରି। ପତି ପତ୍ନୀ ସେ ଜଳ ପାଇ ନାଚନ୍ତି ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ ଚରଣେ ପୂଜିଲେ।
ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି। ଧନ୍ୟ ହୋଇଲା ଆଜ ଦିନ, ପବିତ୍ର ହେଲା ମୋର ଜନ୍ମ।
ଆମ୍ଭେ ଅଇଲୁ ଯହିଁ ପାଇଁ, ଦିଅ କୁସୁମ ମାଳ ମାନ, ଯାହାକୁ ଯେହୁ ଶୋଭାବନ। ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ, କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ଫେଇ।
ରାମ ଗୋବିନ୍ଦ ବେନି ଭାଇ, ତାଟ ଘେନିଲେ ମାଳା ଦୁଇ, ଲମ୍ବାଇ ରାମ କୃଷ୍ଣ ହୃଦେ, ସୁଦାମା ଚାହଇ ଆନନ୍ଦେ। ସୁଦାମା ମୁଖ ଚାହିଁ ହରି, ବୋଲନ୍ତେ ରାମ କର ଧରି, ବର ତୁ ମାଗ ତୋ ସମନେ, ତୋହର ବାଞ୍ଛା ଯେତେ ମନେ।
ମାଳି ବୋଲଇ ଯୋଡ଼ି କର, ଶୁଣି ମା ପ୍ରଭୁ ଦାମୋଦର, ତୋର ଭକତ ଯେତେ ଜନେ, ସେବିବି ତାହାଙ୍କ ଚରଣେ। ପ୍ରାଣୀଙ୍କ ହିତେ ମୋର ଦୟା, ଭୋନାଥ ମତେ ଦିଅ ଏହା। ଶୁଣି ସାନନ୍ଦ ମହାବାହୁ ବୋଇଲେ, ବାଞ୍ଛା ସିଦ୍ଧ ହେଉ।